ଅତି ନୃଶଂସ ଭାବେ ନାବାଳକର ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟା ପୂର୍ବରୁ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ଅଭିଯୁକ୍ତ ନାବାଳକକୁ ବାଧ୍ୟ କରିଥିଲେ। ନାବାଳକ ଅରାଜି ହେବାରୁ ତାକୁ ଟେନିସ୍ ବଲ୍ ପାଇଁ 100 ଟଙ୍କା ଦେବାକୁ କହିଥିଲେ। ପରେ ଯୌନ ସମ୍ପର୍କ ରଖିବାକୁ ରାଜି ହୋଇଥିଲେ ନାବାଳକ। ମୁଖ୍ୟ ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁ ଅତି ନୃଶଂସ ଭାବେ ନାବାଳକକୁ ହତ୍ୟା କରିଥିଲା। କେମିତି ଓ କାହିଁକି ହତ୍ୟା କରିଥିଲା, ଗୋଟି ଗୋଟି କରି କାହାଣୀ ବଖାଣିଥିଲା ତଦନ୍ତକାରୀ ଅଧିକାରୀଙ୍କ ପାଖରେ। ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ନାବାଳକକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ଦିନ ତମାମ ହତ୍ୟାକାରୀ ନାବାଳକଙ୍କ ସହ ରହିଥିଲା। ହତ୍ୟା ପୂର୍ବରୁ ନାବାଳକ ସହ ଅଭିଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ ପିଇଥିଲା। ପରେ ଉଭୟ ମୋବାଇଲ ଦେଖିଥିଲେ ଏବଂ ବାଉଁଶ ବୁଦାକୁ ନେଇ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ହେଲେ ନାବାଳକ ଅରାଜି ହେବାରୁ ଅଧିକ 100 ଟଙ୍କା ଦେବ ବୋଲି କହିଥିଲା। ପରେ କାମ ଶେଷ ପରେ ପୁଣି ଥରେ ଟଙ୍କା ଦେବାକୁ ଜିଦ୍ ଧରିଥିଲା ନାବାଳକ। ନହେଲେ ଏସବୁ କଥା ଘର ଲୋକଙ୍କ ଆଗରେ କହିଦେବ ବୋଲି କହିଥିଲା। ସେ ସମୟରେ ସମ୍ପର୍କୀୟ ଦାଦାଙ୍କ ପାଟି ଶୁଭିଥିଲା। ଭୟରେ ଅଭିଯୁକ୍ତ ନାବାଳକକୁ ଗଞ୍ଜିରେ ମୁହଁକୁ ଚାପି ଧରିଥିଲା। ସେ ସମୟରେ ସେନ୍ସଲେସ୍ ହୋଇଥିଲା ନାବାଳକ। ମରିଗଲା ଭାବି ଅଭିଯୁକ୍ତ ନାବାଳକକୁ ସେପ୍ଟିକ୍ ଟ୍ୟାଙ୍କରେ ପକାଇ ଦେଇଥିଲା। ହେଲେ ଟାଙ୍କିରେ ପକାଇବା ପୂର୍ବରୁ ନାବାଳକଙ୍କ ମୃତ୍ୟୁ ହୋଇଥିଲା କି ନାହିଁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଘଟଣା ଦିନ ସେ ଭିକ୍ଟିମକୁ ଡାକିଛନ୍ତି ଆଣ୍ଡ ଡାକିକି ତାଙ୍କୁ କିଛି କୋଲ୍ଡ ଡ୍ରିଙ୍କ ମଧ୍ୟ ଅଫର୍ କରିଛନ୍ତି। ତାଙ୍କ ସାଙ୍ଗରେ କିଛି ସମୟ ବସିଛନ୍ତି। ତାପରେ ସେ ତାଙ୍କୁ ପ୍ରମିସ୍ କରିଥିଲେ କି ସେ ତାଙ୍କୁ କିଛି ପଇସା ଦେବେ ଆଣ୍ଡ ତାପରେ ସେ ତାଙ୍କୁ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କରିଥିଲେ ଫର୍ ପ୍ଲେଜର। ଆଣ୍ଡ ସବସିକ୍ୱେଣ୍ଟଲି ସେ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ସେ ପଇସା ଡିମାଣ୍ଡ ମାଗିଲେ, ତ ସେଇ ସମୟରେ ସେ ରିଲକ୍ଟାଣ୍ଟ ହେଲେ। ସେଇ ସମୟରେ ଭିକ୍ଟିମକୁ ସ୍ମଦର କରିକି ତାଙ୍କୁ ସେଇ ସେପ୍ଟିକ୍ ଟ୍ୟାଙ୍କରେ ପକେଇ ଦେଇଥିଲେ। ମଲ୍ଟିପଲ୍ ଟିମ୍ସ ଆମର ଫର୍ମେସନ୍ କରାହେଇଥିଲା and based on that different ଆଙ୍ଗଲ୍ସରେ କେସ୍ର ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ଉଥିଲୁ। ଆଣ୍ଡ ସେ ଇନଭେଷ୍ଟିଗେସନର ଏଭିଡେନ୍ସ ପାଇକି କନକ୍ଲୁଜନ ଏଇ ବାହାରିଲା କି ବାପି ପ୍ରଭାକର ସାହୁ ଉର୍ଫ ବାପି जो अक्यूज ଅଛନ୍ତି, ସେ ହିଁ ମୁଖ୍ୟ ଆସାମୀ ଅଛନ୍ତି। ପ୍ରଡକ୍ସନ କରାହବ ଆଣ୍ଡ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ପ୍ରେୟର କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ କରିବା।
ଘଟଣାସ୍ଥଳରୁ ନାବାଳକ ପିନ୍ଧିଥିବା ଡ୍ରେସ୍, ସାଇକେଲ ଓ ଅଭିଯୁକ୍ତ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ଜବତ କରିଛି ପୋଲିସ। ପୋକ୍ସୋ ଆକ୍ଟ ଅନୁସାରେ ଅଭିଯୁକ୍ତ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ପୋଲିସ ଆଣିବ ବୋଲି କହିଛନ୍ତି ଏସ୍ପି। ଫାଷ୍ଟଟ୍ରାକ୍ କୋର୍ଟରେ ପକାଇ ପରିବାରକୁ ଶୀଘ୍ର ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ହେଉଛି ପୋଲିସ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।